ଭିନ୍ନତା ଭିତରେ ଏକତାର ପରିଚୟ ଓଡ଼ିଶା। ଅନେକ ଭାଷା, ଅନେକ ଜାତିର ଲୋକ ଏ ମାଟିରେ ବସବାସ କରନ୍ତି। ଭାଷା ବହୁଳ ରାଜ୍ୟରେ ଓଡ଼ିଆ ଭାଷା କିଛି କିଛି ସ୍ଥାନରେ ପରିଚୟ ଖୋଜିବାରେ ଲାଗିଛି। ସୀମାନ୍ତରେ ଓଡ଼ିଆ ଭାଷା ଛନ୍ଦି ହୋଇପଡ଼ିଛି। ସଂକୁଚିତ ହେଉଛି ଓଡ଼ିଶା, ମାଡ଼ି ବସୁଛନ୍ତି ପଡ଼ିଶା। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା କୋରାପୁଟ ଜିଲ୍ଲାର ଗୋଟିଏ ପଟେ ରହିଛି ଆନ୍ଧ୍ର, ଅନ୍ୟପଟେ ଛତିଶଗଡ଼। ପ୍ରାୟ ସବୁ ସମୟରେ ବିଭିନ୍ନ ପ୍ରକାର ଯୋଜନାର ଲୋଭ ଦେଖାଇ ଆପଣାର କରୁଛନ୍ତି ପଡ଼ୋଶୀ।
ପ୍ରାୟ ଅଧିକାଂଶ ସୁବିଧା ହେଉଛି, ଅଧିକାଂଶ ସୁବିଧା ହେଉନା। ଯାହାକି ଏବେ ଦେଖିଲା ବେଳକୁ ଆମର ଯେଉଁଟାକି SHG ମା ମାନଙ୍କର ଯେଉଁଟାକି ଆନ୍ଧ୍ର ସରକାରରେ ଏବେ ଋଣ ଛାଡ଼ ଦେଉଛନ୍ତି, ତ ସେମିତି ଆମର ମହିଳାମାନଙ୍କର ଓଡ଼ିଶା ସରକାର ସୁବିଧା ହେଉ। ଆଉ ଏବେ ଯେଉଁ ଆମର ପୁଅ ଝିଅମାନଙ୍କର ପାଠ ପଢ଼ା ହେଉ କି ଯେଉଁଟା ହେଉ କି ଆମର ଆନ୍ଧ୍ର ବହୁତ ସୁବିଧା ହେଉଛି ବୋଲିକି ଅଧିକାଂଶ ପୁଅ ଝିଅ ସେଠି ଯାଉଛନ୍ତି।
ଯେ ଯେତେବେଳେ ଆମେ ଆମର ଭାଷା ସହିତ, ଆମ ଅସ୍ମିତା ସହିତ ଆମେ ଯୋଡ଼ି ହେଇଯିବା ପାଇଁ ଚାହୁଁଛେ, ସେତେବେଳେ ଆମକୁ ଭାବିବାକୁ ପଡ଼ିବ ଯେ ଏ ଭାଷାର ଅସ୍ମିତା ପାଇଁ, ଐତିହ୍ୟ ପାଇଁ, ଏହାର ସଂସ୍କୃତି ପାଇଁ ଆମେ କେତେ ଦୂର ପ୍ରକୃତରେ ସକ୍ଷମ ହେଇପାରିଛେ, ବା ଏଥିପାଇଁ ଆମେ ଯଦି କହିବା ସରକାରୀ ବ୍ୟବସ୍ଥା ଭିତରେ ଆମେ ତାକୁ କେତେ କାର୍ଯ୍ୟକାରୀ କରିପାରିଛେ। ଆମେ ଅନେକ ସ୍ୱପ୍ନ ଦେଖୁଛେ, କିନ୍ତୁ ତାକୁ ସଫଳତାରେ ପହଞ୍ଚାଇ ପାରୁନାହେଁ।
ଚାଷ ଓ ଚାଷୀଙ୍କୁ ନେଇ ଛତିଶଗଡ଼ ଚର୍ଚ୍ଚାରେ ଥିବାବେଳେ କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଲାଗିଛି ବିବାଦ। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ପଡ଼ୋଶୀ ଦେଉଛି ଅଧିକ ଲାଭ। ତେଣୁ ଓଡ଼ିଶା ମାଟିରେ ରହି ଓଡ଼ିଆ ଭାଷାକୁ ଛାଡ଼ି ତେଲୁଗୁ ଭାଷାକୁ ଆପଣାଉଛନ୍ତି ଓଡ଼ିଆ। ଆମ ରାଜ୍ୟ ସରକାର ସବୁ କରିବାକୁ ଆଗଭର, କିନ୍ତୁ ଅଧପନ୍ତରିଆ ଉଦ୍ୟମରୁ ଫାଇଦା ଉଠାଉଛି ପଡ଼ୋଶୀ। ଓଡ଼ିଆ ଅସ୍ମିତା ହେଉ କି ମୋ ସ୍ୱପ୍ନର ଓଡ଼ିଶା, ଯେଉଁ ପର୍ଯ୍ୟନ୍ତ ପ୍ରଶାସନ, ନେତା ଓ ଜନତାଙ୍କ ମାନସିକତା ଏକ ହୋଇନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ପରିଚୟ ଖୋଜୁଥିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଭାଷାକୁ ଯେତିକି ଆପଣେଇବା କଥା, ଦକ୍ଷିଣ ଭାରତକୁ ଆପଣ ଯାଆନ୍ତୁ, ସେମାନଙ୍କର ଭାଷା ପ୍ରତି ଯେଉଁ ତଦାତ୍ମ ଭାବ ଆମର ନାହିଁ କାହିଁକି? କାରଣ ଇଏ ଗୋଟିଏ ଜାତି, ଓଡ଼ିଆ ଜାତି, ସେ ଯେତେବେଳେ ଦାଦନ ଖଟିବା ପାଇଁ ବାହାରକୁ ଯାଏ, ସେ ତା'ର ରୂପ ବଦଳେଇ ଦିଏ, ସାଙ୍ଗେ ସାଙ୍ଗେ ସେ ଭାଷାରେ ସେ ଦକ୍ଷତା ହାସଲ କରି।
ଆମ ସରକାର ତାଙ୍କୁ ଅନୁମତି ଦେଉଛନ୍ତି, ସ୍କୁଲ ହେଉଛି, କିନ୍ତୁ ସେ ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷା ପଢ଼ା ହେଉଛି କି? ମୁଁ ଘରୋଇ ବିଦ୍ୟାଳୟ କଥା କହୁଛି, ଓଡ଼ିଆ ଭାଷା ପଢ଼ା ହେଉଛି କି? ପିଲାମାନଙ୍କ ହାତରେ ଆଜିକାଲି ମୋବାଇଲ ଫୋନ୍, ସେମାନେ ହିନ୍ଦୀ ଭାଷା ଶିଖୁଛନ୍ତି, ଇଂରାଜୀ ଭାଷା ଶିଖୁଛନ୍ତି, କିନ୍ତୁ ନିଜ ମାତୃଭାଷାଠୁ ବହୁ ଦୂରକୁ ସେମାନେ ଚାଲି ଯାଉଛନ୍ତି।
ସେ ସ୍କୁଲର ଶିକ୍ଷକ ଥିବ, ତା ପିଲା ପାଠ ପଢ଼ୁଥିବ ଇଂଲିଶରେ ବାହାରେ, ଇଂଲିଶ ସ୍କୁଲରେ ବାହାରେ। ଆମ ନେତା ଓଡ଼ିଆ କଥା କହୁଥିବ, ଆମ ପିଲା ପଢ଼ୁଥିବ ବାହାରେ। ଏ ପରିପ୍ରେକ୍ଷୀରେ ଆମେ ଯଦି ସମସ୍ତେ ସଜାଗ ରହିବାନି, ଜାଗ୍ରତ ରହିବାନି, ଭବିଷ୍ୟତରେ ଓଡ଼ିଆ ଅସ୍ମିତା କଥା କହୁଥିଲେ।
ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଅନେକ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରି ନିଜ ଦାୟିତ୍ୱ ସାରିଦିଅନ୍ତି ନେତା ଓ ପ୍ରଶାସନ। ଦିନଟି ବିତିଯିବା ପରେ ପୁଣି କଣଠେସା ହୋଇ ରହିଯାଏ ଓଡ଼ିଆ ଭାଷା ଓ ଓଡ଼ିଆ ଅସ୍ମିତା। ଏଭଳି ମାନସିକତା ଯେଉଁ ପର୍ଯ୍ୟନ୍ତ ଆମ ମନରୁ ହଟିବ ନାହିଁ, ସେ ଯାଏଁ କେବଳ କାଗଜ କଲମରେ ରହିଯିବ ମୋ ସ୍ୱପ୍ନର ଓଡ଼ିଶା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।